ଚର୍ଚ୍ଚିତ ମନ୍ନାପୁରମ ଅଫିସରୁ ଲୁଟ୍ ମାମଲାରେ ଫିଟୁଛି ରହସ୍ୟ। ଜେଲ୍ ଭିତରେ ଥାଇ ବି କିପରି ଘଟଣାର ମାଷ୍ଟରମାଇଣ୍ଡ ବାହାରେ କରୁଥିଲା ଏମିତି ଯୋଜନା। ସମ୍ବଲପୁର ମନ୍ନାପୁରମ ଅଫିସ ସୁନା ଓ ଟଙ୍କା ଡକାୟତି ମାମଲାର ମାଷ୍ଟରମାଇଣ୍ଡ ପଲ୍ଲୁ ସିଂ ଜେଲ୍ ଭିତରେ ଥାଇ ବି ନିଜର ଗ୍ୟାଙ୍ଗ ଦ୍ୱାରା କରାଉଥିଲା ଡକାୟତି। ତାକୁ ରିମାଣ୍ଡରେ ଆଣିବା ପାଇଁ ସମ୍ବଲପୁର ପୋଲିସର ଗୋଟିଏ ଟିମ୍ ବିହାର ଯାଇଛି। ତେବେ ପଲ୍ଲୁ ସିଂ ଏବେ ପାଟନାର ବେହୁର ସେଣ୍ଟ୍ରାଲ ଜେଲ୍ରେ ଅଛି। ସେ ହିଁ ସମ୍ବଲପୁର ମନ୍ନାପୁରମ ଅଫିସ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତାର ଅନ୍ୟ ଜଣେ ମୁଖ୍ୟ ସହଯୋଗୀ ସୁବୋଧ ସିଂ କୋଲକାତାର ପ୍ରେସିଡେନ୍ସି ଜେଲ୍ରେ ଅଛି। ଜେଲ୍ ଭିତରୁ ଥାଇ ବି ଉଭୟ ନିଜର କ୍ରାଇମ୍ ନେଟୱାର୍କ ଜରିଆରେ ଦେଶର ବିଭିନ୍ନ ସ୍ଥାନରେ ଅନୁରୂପ ଢଙ୍ଗରେ ସୁନା ଓ ଟଙ୍କା ଲୁଟ୍ କରୁଥିଲେ। ସମ୍ବଲପୁର ପୋଲିସର ତଦନ୍ତକାରୀ ଅଧିକାରୀଙ୍କ ସମେତ 8 ଜଣ ପାଟନା ଯାଇଛନ୍ତି। ପାଟନାର ଅତିରିକ୍ତ ସେସନ୍ସ କୋର୍ଟରୁ ମିଳିଥିବା ରିମାଣ୍ଡ ଅନୁମତି ଆଧାରରେ ପୋଲିସ ପଲ୍ଲୁ ସିଂଙ୍କୁ 10 ଦିନିଆ ରିମାଣ୍ଡରେ ଆଣୁଛି।
ମନ୍ନାପୁରମ କେସ୍ରେ ଆମେ ପ୍ରପର ଇନଭେଷ୍ଟିଗେସନ ଚାଲୁଛି। ଆଉ ସେ କେସ୍ରେ ଜଣାପଡୁଛି ଏବେ କି ସେ ଗୋଲ୍ଡ ଲୁଟ୍ରେ ଗୋଟେ ଗ୍ୟାଙ୍ଗ ଅଛି ଯେ ସୁବୋଧ ସିଂ और ପଲ୍ଲୁ ସିଂରେ ଗ୍ୟାଙ୍ଗ ଅଛି, ସେମାନେ କରୁଛନ୍ତି, ଅଲ୍ ଇଣ୍ଡିଆରେ କରୁଛନ୍ତି। ଆମର ଏବେ କେସ୍ରେ ବି ତାଙ୍କ ରୋଲ ଆସୁଛି। ସେମାନେ ଜେଲରେ ରହିକି ଗୋଟେ ବେହୁର ଜେଲରେ ଆକ୍ୟୁଜ ଅଛି ଆଉ ଗୋଟେ କୋଲକାତାରେ ପ୍ରେସିଡେନ୍ସି ଜେଲରେ ଅଛି। ତ ସେମାନେ ଜେଲରେ ରହିକି କ୍ରିମିନାଲ ସାଙ୍ଗେ କାମ କରୁଛନ୍ତି। ସେ ଆମେ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ। ଆମେ ଯେତେ ଏଭିଡେନ୍ସ ଆସିଲା କି ସେଇ ଗ୍ୟାଙ୍ଗ କଲା और ଆମେ ସବୁ ଆକ୍ୟୁଜ ଅଛି ଏ କେସ୍ରେ ଆମେ ଧରିବୁ और ଆମେ ଚେଷ୍ଟା କରିବୁ କି ଏ ଗ୍ୟାଙ୍ଗ ଉପରେ କେମିତି ପୁରା ଲଗାମ ଲଗାଯାଉ କି ଆଗରୁ ଏମିତି ଇନସିଡେଣ୍ଟ ହଉନି।
ଅଧିକ ସୂଚନା ପାଇଁ ଲାଇଭ୍ରେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ମନ୍ନାପୁରମ ଯେଉଁ ଘଟଣା ରହିଥିଲା, ଏ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ତାକୁ ଆଣି ତାଠାରୁ ତଥ୍ୟ ହାସଲ କରିବା ଉଦ୍ଦେଶ୍ୟରେ ରହିଛି ସମ୍ବଲପୁର ପୋଲିସ। ତେବେ ଏଥିପାଇଁ କ'ଣ ସବୁ ପ୍ରକ୍ରିୟା ଜାରି ରଖିଛି ପୋଲିସ?
ଦେଖନ୍ତୁ, ଏ ଘଟଣା ବଲିଉଡ ଫିଲ୍ମର କୌଣସି କାହାଣୀ ଠାରୁ କମ ନୁହେଁ। ପୁରା ମାଷ୍ଟର ମାଇଣ୍ଡ ରହିଛନ୍ତି ଜେଲ ଭିତରେ, କିନ୍ତୁ ଜେଲ ଭିତରେ ଥାଇକି ମଧ୍ୟ ସେମାନେ ପୁରା ସଫଳତାର ସହିତ ସାରା ଭାରତ ବର୍ଷରେ ତାଙ୍କର କ୍ରାଇମ ନେଟୱାର୍କକୁ ଚଲେଇ ରଖିଛନ୍ତି। ଏବଂ ସମ୍ବଲପୁରର ମନ୍ନାପୁରମ ଗୋଲ୍ଡ ଲୁଟି ଘଟଣା ହେଉଛି ଅନ୍ୟ ଏକ ଉଦାହରଣ ଆମେ କହିପାରିବା। ଏବଂ ଗତକାଲି ରାତିରେ ସମ୍ବଲପୁର ପୋଲିସର 8 ଜଣିଆ ଟିମ୍ ସେମାନେ ପାଟନା ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଆସନ୍ତା 28 ତାରିଖ ଦିନ ବା ଅର୍ଥାତ୍ ଆସନ୍ତା କାଲି ସେମାନେ ପଲ୍ଲୁ ସିଂ, ଯିଏକି ମାଷ୍ଟର ମାଇଣ୍ଡ ଅଛି ବିହାରର ପାଟନା ଜେଲରେ, ପାଟନାରେ ଅଛି ସେ, ସେଇ ଜେଲରୁ ତାକୁ ନେଇକି ଆସିବେ, ସମ୍ବଲପୁରକୁ ଆସିବେ ଏବଂ 10 ଦିନିଆ ରିମାଣ୍ଡ ଅବଧି ଭିତରେ ତାକୁ ପଚରାଉଚରା କରାଯିବ। ଏବଂ ଯେତେବେଳେ ପୋଲିସ ଏହି ଘଟଣା ତଦନ୍ତ ଆରମ୍ଭ କରିଥିଲା, ସେଇ ସମୟରେ ଜଣାପଡ଼ିଥିଲା ଯେ ଏଇ ଘଟଣାର ମାଷ୍ଟର ମାଇଣ୍ଡ ବାହାରେ ନୁହନ୍ତି, ସେମାନେ ଜେଲ ଭିତରେ ଅଛନ୍ତି। କେବଳ ସମ୍ବଲପୁର ନୁହେଁ, ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଏଇଭଳି ସମାନ ଢଙ୍ଗରେ ସେମାନେ ଡକାୟତି କରୁଛନ୍ତି। ବିଶେଷ କରି ଏଇଭଳି ଯୋଉ ସୁନା ବନ୍ଧକ ରଖି ଋଣ ଦେଉଥିବା ସଂସ୍ଥା ଗୁଡ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସୁନା ସହିତ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୁଟ୍ କରୁଛନ୍ତି ଏବଂ ସେ ସୁନାକୁ ନେଇକି ସେମାନେ ବାହାରକୁ ମଧ୍ୟ ଚାଲାଣ କରୁଛନ୍ତି। ତେବେ ଘଟଣା ସମୟ ଯେତେବେଳେ ଜଣାପଡ଼ିଥିଲା, 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ସେମାନେ ସମ୍ବଲପୁର ଜେଲରେ ଅଛନ୍ତି। ସେମାନଙ୍କ ଭିତରୁ ଜଣକୁ ପୁଣି 3 ଦିନିଆ ରିମାଣ୍ଡ ଅଣାଯାଇଥିଲା, ପଚରାଉଚରା କରାଯାଇଥିଲା। ଗୋଟିଏ ବନ୍ଧୁକ ଯଦିଓ ମିଳିଥିଲା, କିନ୍ତୁ କୌଣସି ଲୁଟ୍ ହୋଇଥିବା କୌଣସି ସୁନା କିମ୍ବା ଟଙ୍କା ମିଳିନଥିଲା। ପାଖାପାଖି 28 କେଜି 200 ଗ୍ରାମ ସୁନା ଅଳଙ୍କାର ଲୁଟ୍ ହେଇଥିଲା ମନ୍ନାପୁରମ ଫାଇନାନ୍ସ ଅଫିସରୁ ଏବଂ ତା ସହିତ ପାଖାପାଖି 4-5 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ ହେଇଥିଲା। ତେବେ ପୋଲିସ ତଦନ୍ତ କଲାବେଳେ ଜଣାପଡ଼ିଥିଲା ଯେ ପ୍ରକୃତରେ ଯେଉଁମାନେ ଡକାୟତିରେ ସମ୍ପୃକ୍ତ ସେମାନେ ଅପରେଟ ହେଉଛନ୍ତି ଜେଲ ଭିତରେ ଥିବା ସେମାନଙ୍କର ଯେ ମାଷ୍ଟର ମାଇଣ୍ଡ ଅଛି, ବସ୍ ଅଛି। ତେଣୁ ତାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏମାନେ ଜଣେ ବିହାରରେ ଆଉ ଜଣେ କୋଲକାତାରେ ପ୍ରେସିଡେନ୍ସି ଜେଲରେ ଆଉ ଜଣେ ରହିଛି ସୁବୋଧ ଏବଂ ପଲ୍ଲୁ ସିଂ ଏବଂ ସୁବୋଧ ସିଂ, ଏମାନେ ହେଉଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ ସେମାନଙ୍କୁ ଯଦି ଧରିକି ଜେରା କରାଯାଏ, ହୁଏତ ସେମାନେ ସ୍ପଷ୍ଟ କରିପାରିବେ ଯିଏ ଯେଉଁ ସୁନା ଲୁଟ୍ ହେଇଛି, ସେ ସୁନା କେଉଁ ଜାଗାରେ ଅଛି।
ସଞ୍ଜୟ, ପଲ୍ଲୁ ସିଂଙ୍କୁ ତ ଆଣିବା ପାଇଁ ରିମାଣ୍ଡ ଅନୁମତି ମିଳିସାରିଛି, କିନ୍ତୁ ସୁବୋଧ ସିଂଙ୍କୁ ପୁଣି ପରବର୍ତ୍ତୀ ସମୟରେ ଆଣିବା ପାଇଁ ଚେଷ୍ଟା କରିବ କି ପୋଲିସ ରିମାଣ୍ଡରେ?
କାରଣ ଅଭିଯୁକ୍ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଇଏ ଯେହେତୁ ମୁଖ୍ୟ ପଲ୍ଲୁ ସିଂ, ଯିଏକି ବିହାରରେ ପାଟନା ଜେଲରେ ରହିଛି, ତେଣୁ ପଲ୍ଲୁ ସିଂଙ୍କୁ ଜେରା ସମୟରେ ପୁରା ଏଇ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ ଆଶା କରୁଛି। କାରଣ ଭାବନ୍ତୁ, ଯିଏ ଜେଲ ଭିତରେ ଥାଇକି ମଧ୍ୟ ସେମାନଙ୍କ କ୍ରାଇମ ନେଟୱାର୍କକୁ ସାରା ଭାରତ ବର୍ଷରେ ଚଲାଇଛନ୍ତି, କେବଳ ଚଲାଉନାହାନ୍ତି, ସଫଳତା ସହିତ ସେମାନେ ଡକାୟତି କରୁଛନ୍ତି। ସମ୍ବଲପୁର ଘଟଣା ମଧ୍ୟ ସେମାନେ ଅନୁରୂପ ଭାବେ ସେମାନେ ମଧ୍ୟ ରେକି କରିଥିଲେ। ପ୍ରକାଶ ଦିବାଲୋକରେ ଆସିକି ଅଫିସକୁ ଆସିଲେ, ବନ୍ଧୁକ ମୁଣ୍ଡରେ ସୁନା ଏବଂ ଟଙ୍କା ଲୁଟ୍ କଲେ ଏବଂ ସଫଳତା ସହ ସେମାନେ ଫେରାର ହେଇଗଲେ ଏବଂ ସେଇ ବାଟ ଦେଇକି ସେମାନେ ଫେରାର ହେଲେ ଯେଉଁଠାରେ ପୋଲିସ।
ପୋଲିସର ସିସିଟିଭି ନାହିଁ ବା ପୋଲିସ ଯୋଉ ଆଉଟପୋଷ୍ଟ ଅଛି ସେଟାକୁ ସେମାନେ ଆଭଏଡ କରି ପଳେଇଥିଲେ। ତେଣୁ ନିଶ୍ଚିତ ଭାବେ ପଲ୍ଲୁ ସିଂଙ୍କୁ, କାରଣ ପଲ୍ଲୁ ସିଂ ଏବଂ ସୁବୋଧ ସେମାନେ ଏଇ ଘଟଣାରେ ଅନ୍ୟତମ କୋ ଆକ୍ୟୁଜ ଅଛନ୍ତି, ସହ ଅଭିଯୁକ୍ତ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ କେସ୍ର ଟ୍ରାଏଲ ଚାଲିବ, ସେତେବେଳେ ମଧ୍ୟ ତାକୁ ପୁଣି ପରବର୍ତ୍ତୀ ସମୟରେ ଅଣାଯିବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସୁନା ଲୁଟ୍ ହେଇଛି ସେ ସୁନାକୁ କିପରି ଜବତ କରାଯିବ, ଉଦ୍ଧାର କରାଯିବ। ତେଣୁ ୟାର ରହସ୍ୟ ନିଶ୍ଚୟ ପଲ୍ଲୁ ସିଂ ପାଖରେ ଥିବ, କାରଣ ପଲ୍ଲୁ ସିଂ ଏ ଗ୍ୟାଙ୍ଗକୁ ଅପରେଟ କରୁଥିଲା।
ସଞ୍ଜୟ, ଆପଣ କହୁଛନ୍ତି ଯେ ଯୋଉ ସୁନା ଆଉ ଟଙ୍କା ଲୁଟ୍ ହୋଇଥିଲା, ସେ ସୁନା ଟଙ୍କାକୁ ଉଦ୍ଧାର କରିବା ପାଇଁ ପୋଲିସ ଏବେ ବି ଉଦ୍ୟମ ଜାରି ରଖିଛି।
ଏବଂ ଏକଥା ମଧ୍ୟ କୁହାଯାଉଛି ପାଣିକୋଇଲିରେ ଯୋଉ ଡକାୟତି ହେଇଥିଲା। ଦେଖନ୍ତୁ, ଏ ପୁରା କ୍ରାଇମ ନେଟୱାର୍କ, କାରଣ ଏଇ ସମ୍ବଲପୁର ଘଟଣାକୁ ନିଜେ ଡିଜି ମଧ୍ୟ ମନିଟର କରିଛନ୍ତି, ଯାହା ପୂର୍ବରୁ ଉତ୍ତରାଞ୍ଚଳ ପୋଲିସ ଆଇଜି କହୁଥିଲେ। ଏବଂ ଯେହେତୁ ଏହା ଏକ ହାଇ ପ୍ରୋଫାଇଲ କେସ୍, ତେଣୁ ଏହାର ନେଟୱାର୍କ ଯେହେତୁ ସାରା ଭାରତ ବର୍ଷରେ ଅଛି ଏବଂ ଜେଲରେ ଥାଇକି ଅପରାଧୀ, ମୁଖ୍ୟ ଅପରାଧୀ ଯେହେତୁ ଅପରାଧ ନେଟୱାର୍କକୁ ଚଲେଇଛନ୍ତି ସଫଳତାର ସହିତ, ତେଣୁ ନିଶ୍ଚିତ ଭାବେ ଏଥିପାଇଁ ଅଧିକ ଇଣ୍ଟେଲିଜେନ୍ସର ଆବଶ୍ୟକତା ରହିଛି। ସମ୍ବଲପୁର ପୋଲିସ, ଉତ୍ତରାଞ୍ଚଳ ଆଇଜିଙ୍କ ସମେତ ନିଜେ ପୋଲିସ ଡିଜି ମଧ୍ୟ ଏହାର ମନିଟର କରୁଛନ୍ତି। ତେଣୁ ପଲ୍ଲୁ ସିଂ ଯେ ରହିଛି ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ, ତେଣୁ ତାକୁ ଧରାଗଲେ, ତାଙ୍କୁ ଇଣ୍ଟରୋଗେଟ କଲା ସମୟରେ ହୁଏତ ଏଇ ରହସ୍ୟର ପର୍ଦ୍ଦା ଫିଟିବ ଏବଂ
ନିହାତି ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣି 10 ଦିନିଆ ରିମାଣ୍ଡରେ ଯେହେତୁ ଆଣୁଛି ପୋଲିସ, ଏବଂ 10 ଦିନିଆ ରିମାଣ୍ଡରେ ଆଣିବା ପରେ ତାଠାରୁ ତଦନ୍ତ ପରେ ସବୁ କିଛି କଥା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।